गणपति हेरम्ब गजानन। गणपति गज गण विघ्नेश्वर। जय गणपति हेरम्ब गजानन। गणपति गजमुख विघ्नेश्वर। जय गणपति वन्दना।
थोड़ी सटकली, बदले जो किस्मत के ये तारे। सटकली रे सटकली, सकल अकल सटकली, बाबा जी बाबा जी बाबा रे। ओ सटकली रे सटकली, ओ थोड़ी थोड़ी सटकली, बदले जो किस्मत के ये तारे। सटकली रे सटकली, सकल अकल सटकली, बाबा जी बाबा जी बाबा।
ଆମ କଥାରେ ଆମେ ସମ୍ବଲପୁରିଆ। ଝୁମ୍ ଝୁମ୍ ଝୁମେଇ ଦେସୁଁ ଆମେ ସାରା ଦୁନିଆ। ହେ ଲୁଭ ଲୁଭ ଲୁଭେଇ ଦେସୁଁ ଆମେ ମୋହନି ଦିଆରେ। ଝୁମ୍ ଝୁମ୍ ଝୁମେଇ ଦେସୁଁ ଆମେ ସାରା ଦୁନିଆ। ଲୁଭ ଲୁଭ ଲୁଭେଇ ଦେସୁଁ ଆମେ ମୋହନି ଦିଆ। ଫୁଲେଇ ଦେସୁଁ ଗାନା ସୁରେରେ, ନଚେଇ ଦେସୁଁ ବଜର ତାଲେରେ, ଲାଗସୁଁ ଆମେ ସବକୁଡ଼େ ବଢ଼ିଆ, ବଢ଼ିଆ, ବଢ଼ିଆ। ହେ, ଆମେ ସମ୍ବଲପୁରିଆ। ହେ, ଆମେ ସମ୍ବଲପୁରିଆ। ହେ, ଆମେ ସମ୍ବଲପୁରିଆ। ଝୁମକୁ ଝୁମା ମଲକା ଅଟା, ସୁନ୍ଦରୀ ଆଖି କହେସି କଥା, ପାୟଝର ଛମ ଛମ ଲାଗ୍ସି ମୋହନି ଅଠା। ରଜା ଆମର୍ ବଜା, ଆଏ ଦୁଲଦୁଲି ବଜା, କିନ୍ଦରି କିନ୍ଦରି ନାଚଲେ ଲାଗ୍ସି ମଜା। ପହରି ଯାଏସୁଁ ଆମେ ରେ, ହେଡ଼ି ପବନ ଦୁର୍ଗା, ଆମେ ତ ସମ୍ବଲପୁରିଆ, ମନଟା ଆମର୍ ସଚ୍ଚା। କେନୁ ପାଇବ ଆମର୍ ଲେଖାରେ, ଖୁସିର ମିଲନ ସବକର୍ ସାଙ୍ଗେରେ, କେତେ ସୁନ୍ଦର ଆମର୍ ଦୁନିଆ, ଦୁନିଆ, ଦୁନିଆ। ହେ, ଆମେ ସମ୍ବଲପୁରିଆ। ହେ, ଆମେ ସମ୍ବଲପୁରିଆ। ହେ, ଆମେ ସମ୍ବଲପୁରିଆ।
अरे अभी तो पार्टी शुरू हुई है।
1, 2, 3, 4. Music change. Music change.
बाद में ना कहना कुछ भी, पहले ही दे दूं वार्निंग। पार्टी चलेगी till 6 in the morning. जी भर के नाच ले बेबी, नाच नाच के तोड़ दे सैंडल। आंटी पुलिस बुला लेगी तो यार तेरा कर लेगा हैंडल। सोचना जनहित में जारी, जिसको अपनी जान प्यारी, चुपचाप तू फ्लोर पे आए, फ्लोर पे आके नाचे गाए, नखरे वखरे ना दिखाए, शर्म को कर दे बाय बाय। माइकल जैक्सन वाले दो तीन एक्शन करके दिखाए। पार्टी करनी है, हम पार्टी करेंगे, किसी के भी पापा से नहीं डरेंगे। हम हैं बड़े, हम बाकी सारे पानी कम, हमें रोक के दिखाए जिसकी बम में है दम। अरे अभी तो पार्टी शुरू हुई है। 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 और जिसको डांस नहीं करना वो जाके अपनी भैंस चराए।
DJ, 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 DJ.
ਸ਼ਗਨਾਂ ਦੀ ਰਾਤ ਰਾਤ, ਸਜਣਾ ਜੀ ਹੌਟ ਹੌਟ। ਸ਼ਗਨਾਂ ਦੀ ਰਾਤ ਰਾਤ, ਸਜਣਾ ਜੀ ਹੌਟ ਹੌਟ। ਨੈਣਾਂ ਵਿੱਚੋਂ ਸੱਜਣਾ ਦੇ ਲਾਏ ਜਾਵਾਂ ਸ਼ਾਟ ਵਾਟ। ਮੈਂ ਵਲ ਖਾਵਾਂ, ਹੱਥ ਨਾ ਆਵਾਂ, ਮੈਂ ਵਲ ਖਾਵਾਂ।
ନାଗିନ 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 ଡାନ୍ସ ନଚନା। मैं नागिन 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 डांस नचना। मैं नागिन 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 डांस नचना। मैं नागिन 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 डांस नचना।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୋହି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆମର ଛୋଟିଆ ଭାଇ ଦୟାକରି ଜୟ ମା ହିଙ୍ଗୁଳା। ଆଜି ଏହି ପବିତ୍ର ବେଳା, ପବିତ୍ର ବନ୍ଧୁ ମିଳନ ପର୍ବର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ମୁଁ ଆମ ଗହଣରେ ଉପସ୍ଥିତ ଥିବା ଆମର ପୂଜ୍ୟ ଗୁରୁଜୀ, ଗୁରୁମା ତଥା ସମସ୍ତ ବନ୍ଧୁ ଏବଂ ତାଙ୍କ ପରିବାର ବର୍ଗକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ନମସ୍କାର ମଧ୍ୟ କରୁଛି। ବନ୍ଧୁଗଣ, ଆଜି ଆମେମାନେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତାହା ସମସ୍ତେ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ତଥାପି ଏହି ମହାର୍ଘ ଅବସର ବେଳାରେ, ଏହି ପବିତ୍ର ବେଳାରେ ଯେଉଁ ପରମବ୍ରହ୍ମଙ୍କ ସ୍ୱରୂପ ଆମମାନଙ୍କ ପ୍ରିୟ ଗୁରୁଜୀମାନେ ଏଠାରେ ଉପସ୍ଥିତ ରହି ଆମ୍ଭମାନଙ୍କୁ ଉତ୍ସାହିତ କରିବା ସହିତ ପ୍ରେରଣା ଯୋଗାଉଛନ୍ତି, ସେଇମାନଙ୍କୁ ସର୍ବପ୍ରଥମେ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ବାନ୍ଧବ, ଅର୍ଥାତ୍ ତେଣୁ ଆମର ବହୁ ମନୀଷୀ ଗୁରୁ ପାଖରେ ବହୁ ଭଲ କଥା କହିଛନ୍ତି, କିନ୍ତୁ ମୁଁ ଗୋଟିଏ ଦୁଇ
ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ।
ପ୍ରଥମେ ହେଲା, ପ୍ରେମ ଓ ବନ୍ଧୁତା ଦୁଇଟି ମହନୀୟ ସୁପ୍ରକାର ବୀଜ ବନ୍ଧୁ। ତୁମେ ଯେତେ ଚାଲାକ ହେଲେ ମଧ୍ୟ ବନ୍ଧୁ ଗହଣରେ ସର୍ବଦା ବୋକା ହେବାକୁ ପସନ୍ଦ କରିଥାଅ।
ତୁମରି ଆଶିଷେ ଆଜି ଏହି
ବନ୍ଧୁତା ଏକ ଦୁର୍ଲଭ ସମ୍ପଦ, ଯାହା ହିଁ କେବଳ ବନ୍ଧୁତା, ଆମର ବନ୍ଧୁତା ଆଉ ଭାବ ସହିତ ଭାବ ମିଳେଇ ପାରୁଥିବା ବନ୍ଧୁତା।
ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତାଇ।
ତେଣୁ ବନ୍ଧୁତା ଏକ
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ନିମନ୍ତ୍ରଣ କରିବି ଆମର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଜଗମୋହନ ଜେନା ମହୋଦୟଙ୍କୁ, ସେ ଦୟାକରି ମଞ୍ଚକୁ ଆସିପାରିବେ।
ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ,
ନିମନ୍ତ୍ରଣ କରିବି ଆମର ପୂଜ୍ୟ ତୀର୍ଥବନ୍ଧୁ ସାର୍ଙ୍କୁ, ଆମର ଶ୍ରୀକାନ୍ତ ଭାଇଙ୍କୁ ଅନୁରୋଧ କରିବି, ଦୟାକରି ସେ ଆମର ପ୍ରମୋଦ ସାରଙ୍କୁ ମଞ୍ଚ ଉପରକୁ ଆଣିବାକୁ। ସୁରେନ୍ଦ୍ର ଭାଇଙ୍କୁ ଅନୁରୋଧ କରିବି, ଭୀମସେନ ସାରଙ୍କୁ ଧରିକରି ଆସନ୍ତୁ। ଶରତ ଭାଇଙ୍କୁ ଅନୁରୋଧ କରିବି, ଆମର ପୂଜ୍ୟ ଆମର ଦୟାକରି ଟିକେ କରତାଳି ଦିଅନ୍ତୁ। ଏହାପରେ ମୁଁ ଅନୁରୋଧ କରିବି ଆମର ଶ୍ରୀକାନ୍ତ ଭାଇକୁ, ଆମର ପ୍ରଫୁଲ୍ଲ ସାରଙ୍କୁ ଧରିକରି ଆସନ୍ତୁ। ତ୍ରିନାଥ ବାବୁଙ୍କୁ ଅନୁରୋଧ କରିବି, ଆମର ରମେଶ ସାରଙ୍କୁ ଧରିକରି ଉପରକୁ ଆସନ୍ତୁ। ବାବୁଲି ଭାଇଙ୍କୁ ଅନୁରୋଧ କରିବି।
ଏଇ ପାଖେ ସିଧା ସିଧା ସିଧା।
ଏହାପରେ ଆମର କବିରାଜ ଭାଇଙ୍କୁ ଅନୁରୋଧ କରୁଛି, ଆମର ଜୟ ସାରଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବାକୁ। ବିଶୁ ଭାଇଙ୍କୁ ଅନୁରୋଧ କରୁଛି, ଆମର ତ୍ରିଲୋଚନ ସାରଙ୍କୁ ମଞ୍ଚ ଭାରତୀ ଦିଦିଙ୍କୁ ଧରି ଆସିବେ। ଅନୁରୋଧ କରୁଛି, ଆମର ହେମନ୍ତ ଦାସଙ୍କୁ ଅନୁରୋଧ କରୁଛି, ସେ ଆମର ଦଣ୍ଡ ସାରଙ୍କୁ ଧରି ଉପରକୁ ଆସିବେ। ସଞ୍ଜୀବ ମହାପାତ୍ର ସେ ମହୋଦୟ ଆମର ନନ୍ଦିନୀ ମ୍ୟାଡାମଙ୍କୁ ଧରି ଉପରକୁ ଆସିବେ। ରଞ୍ଜୀବ ସାହୁଙ୍କୁ ଅନୁରୋଧ କରୁଛି, କଷ୍ଟୁ ବାବୁଙ୍କୁ ଅନୁରୋଧ କରୁଛି, ଗୋବର୍ଦ୍ଧନ ସାରଙ୍କୁ ମଧ୍ୟ ଉପରକୁ ଧରି ଆସିବେ। ଆମର ଗୋପ ଭାଇ ଅଛନ୍ତି ନାହିଁ ଦେଖିପାରୁନି। ସୁଭାଷ ସ୍ୱାଇଁ, ସୁଭାଷ ଭାଇଙ୍କୁ ଅନୁରୋଧ କରିବି, ଗୋପ ଭାଇଙ୍କୁ ଅନୁରୋଧ କରିବି, ଆମ ସୁରେନ୍ଦ୍ର ବାବୁ ସେମାନଙ୍କୁ ପାଛୋଟି ଆଣିବେ ମଞ୍ଚ ଉପରକୁ। ମ୍ୟାଡାମ ମାନେ ବୋଧେ ଟିକେ ଶୋଇ ପଡୁଛନ୍ତି, ତାଙ୍କ ଆଡୁ ଆମେ ଅଧିକା ତାଳି ହିଁ ଆଶା କରୁଛୁ। ଆସନ୍ତୁ ଏବଂ ଆପଣଙ୍କୁ ଆମେ ମଧ୍ୟ ସ୍ୱାଗତ କରୁଛୁ, ଆପଣ ଦୟାକରି ଆସନ୍ତୁ।
ହେ ଗୁରୁ ତୁମେ ମଙ୍ଗଳମୟ।
ବନ୍ଧୁଗଣ, ଜଣେ ଗୁରୁଙ୍କର ତିନି ଜଣ ଶିଷ୍ୟ ଥିଲେ, ଜଣେ କର୍ମଯୋଗୀ, ଜଣେ ଜ୍ଞାନୀ ଯୋଗୀ, ଆଉ ଜଣେ ଧ୍ୟାନ ଯୋଗୀ। ଏହିପରି ତିନି କିସମର ତିନି ଜଣ ଶିଷ୍ୟ ଥିଲେ, ଯେଉଁମାନଙ୍କ ପାଖରୁ ଗୁରୁଙ୍କ ପାଖରୁ ଶିକ୍ଷା ସମାପ୍ତ କରି ସେ ନିଜର କର୍ମମୟ ଜୀବନକୁ ଗଲେ। କିନ୍ତୁ ତିନି ଜଣ ଯାକର ପଥ ଅଲଗା ହେଲେ ମଧ୍ୟ ସେମାନେ ଭଗବାନଙ୍କୁ ଡାକୁଛନ୍ତି। ଏବେ କାରଣରେ କହିବାକୁ ଗଲେ ସେ ତିନି ଜଣ ପରସ୍ପରର ବିରୋଧୀ ହିଁ ଥିଲେ, ତେଣୁ କେହି କାହାର ସିରି ଦେଖିପାରୁନଥିଲେ। ଦୈବାତ କୌଣସି ଏକ ଉତ୍ସବରେ ତିନି ଜଣ ଯାକ ସେଇ ଉତ୍ସବକୁ ଆସିଥାନ୍ତି ଏବଂ ପ୍ରବଳ ଜନସମାଗମ ଥାଏ। ହଠାତ୍ ମେଘ, ବିଜୁଳି, ବଜ୍ରପାତ ହେଲା। ସମସ୍ତେ ସେ ସଭା ଛାଡ଼ି ସେଠାରୁ ପଳାୟନ କଲେ। ଅନ୍ୟୋପାୟ ଯେତେବେଳେ ସେମାନେ ସେଇ ବର୍ଷା ବିଜୁଳିରୁ ରକ୍ଷା ପାଇଁ ସେଇ କୁଟୀର ମଧ୍ୟରେ ପ୍ରବେଶ କଲେ, ସେଠାରେ ବହୁତ କମ ଜାଗା ଥିଲା, ଯାହାଫଳରେ କି ସେ ତିନି ଜଣ ଏକାଠି ଠିଆ ହେବାର କୌଣସି ସମ୍ଭାବନା ହିଁ ନଥିଲା। କିନ୍ତୁ ଏବଂ ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ, ଆମକୁ ଏ ବିପଦରୁ ରକ୍ଷା କର। ହଠାତ୍ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ସେଠାରେ ପ୍ରକଟ ହେଲେ। ଭଗବାନଙ୍କୁ ଦେଖି ସେମାନଙ୍କ ଆଖିରୁ ଆନନ୍ଦାଶ୍ରୁ ବହିଗଲା। ସେମାନେ ତେଣୁ ତୁମମାନଙ୍କ ଡାକରେ ହିଁ ମୁଁ ଆଜି ପ୍ରକଟ ହେଲି। ଆଜିର ଏଇ କହିବାର ଉଦ୍ଦେଶ୍ୟ ହେଲା ଯେ ଆଜି ସେମାନଙ୍କୁ ଆମେ ସ୍ୱାଗତ କରିବା, ଗୁରୁ ପୂଜା କରିବା। ତେଣୁ ଆଜିର ଏଇ ମହାର୍ଘ ଅବସରରେ ଏହି ସଭାର ସଭାପତି କାର୍ଯ୍ୟ କରିବା ପାଇଁ ମୁଁ ଅନୁରୋଧ କରିବି ଆମ ହିଙ୍ଗୁଳା ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ତଥା ବିଭିନ୍ନ ଆନ୍ତର୍ଜାତିକ ସମ୍ମାନରେ ସମ୍ମାନିତ ଆମର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ଦୁଃଖବନ୍ଧୁ ସାହୁ ମହୋଦୟଙ୍କୁ ସେ ସଭାରେ ଅଧ୍ୟକ୍ଷତା କରିବେ।
ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଜଗମୋହନ ଗଣ୍ଡାରେକୁ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଭାବରେ ଆମମାନଙ୍କୁ। ସାର୍ଙ୍କୁ ଆମେ କରତାଳ ଦେଇ ସ୍ୱାଗତ ଜଣାଇବା। ଭାଇ ଆଉ ଶରତ ଭାଇ, ଏମାନେ ମଧ୍ୟ ଆମର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ।
दीपं ज्योति परब्रह्मा, दीपं सर्वतमोपहम्, दीपेन साध्यते सर्वं, सन्ध्यादीपं नमोऽस्तु ते। दीपं ज्योति परब्रह्मा, दीपं सर्वतमोपहम्, दीपेन साध्यते सर्वं, सन्ध्यादीपं।
ବନ୍ଧୁଗଣ, ବର୍ତ୍ତମାନ ଆମେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇବା। ଆମର ଯୋଉ ଅବସରରେ ପଞ୍ଚଦଶ ଗୀତା ଆବୃତ୍ତି କରିବେ।
श्री परमात्मने नमः। श्रीमद्भगवद्गीता अथ पञ्चदशोऽध्यायः। श्रीभगवानुवाच। ॐ ऊर्ध्वमूलमधः शाखम् अश्वत्थं प्राहुरव्ययम् छन्दांसि यस्य पर्णानि यस्तं वेद स वेदवित्। अधश्च ऊर्ध्वं प्रसृता तस्य शाखा गुणा प्रवृद्धा विषया कर्मानुबन्धीनि मनुष्यलोके न रूपमस्येह तथोपरौरम् असङ्गशस्त्रेण दृढेर्जितव्यं यस्मिन् गता नो निवर्तन्ति भूयः तमेव चाद्यं पुरुषम् अध्यात्मनित्या विनिवृत्तकामा द्वन्द्वैर्विमुक्ता सुखदो तद्भाषयते सूर्यो न शशाङ्को न पावकः यद्गत्वा न निवर्तन्ते तद्धाम परं जीवभूत सनातनः। मनः षष्ठानीन्द्रियाणि प्रकृतिस्थानि कर्षति शरीरं यद्वाप्नोति यच्चाप्युत्क्रामतीश्वरः। गृहीत्वेतानि सञ्जाति वायुर्गन्धानि वाशया श्रोत्रं चक्षुस्पर्शनं च रसनं घ्राणमेव च अधिष्ठाय मनश्चायं विषयानुपसेवते। उत्क्रामन्तं स्थितं वापि भुञ्जानं वा गुणान्वितं विमूढानानुपश्यन्ति पश्यन्ति ज्ञानचक्षुषः। यतन्तो प्रकृतात्मानो नैनं पश्यन्त्यचेतसः। यदादित्यगतं तेजो जगद्भासयतेऽखिलं यच्चन्द्रमसि यच्चाग्नौ तत्तेजो विद्धि मामकम्। गामावेश्य च भूतानि धारयाम्यहमोजसा पुष्णामि चौषधी सर्वा सोमो भूत्वा रसात्मकः। अहं वैश्वानरो भूत्वा चाम्यन्नं चतुर्विधम् सर्वस्य चाहं हृदि सन्निविष्टो मतः स्मृतिज्ञानमपोहनं च। वेदैश्च सर्वैरहमेव वेद्यो वेदान्तकृद्वेदविदेव चाहम्।
द्वाविमौ पुरुषो लोके क्षरश्चाक्षर एव चर उच्यते। उत्तमः पुरुषोऽस्तन्यः परमात्मेतुदाहुतः। अक्षरमतीतोऽहम् अक्षरादपि चोत्तमः। अतस्मिन् लोके वेदे च प्रथितः पुरुषोत्तमः। यो मामेवं सम्मूढो जानाति पुरुषोत्तमम्। इदमुक्तमया नघ एतद्बुद्ध्वा बुद्धिमान् स्यात् कृतो। तत्सदिति श्रीमद्भगवद्गीतासु उपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे पुरुषोत्तमयोगो नाम पञ्चदशोऽध्यायः।
ଧନ୍ୟବାଦ ଭଉଣୀ। ଏହାପରେ
ବନ୍ଦେ ଉତ୍କଳ ଜନନୀ।
ଜୀବନ ତ ନୁହେଁ ଜହ୍ନ ରାତିର ଶ୍ମଶାନ ଘାଟର କରୁଣ କାବ୍ୟ ଅନେକ ଅନେକ ଗଣି। ବନ୍ଧୁଗଣ, ଯେଉଁ ବନ୍ଧୁମାନେ ଆମ ଗହଣରେ ଥିଲେ କିନ୍ତୁ ଭଗବାନଙ୍କର ପ୍ରିୟ ମଣିଷ ହୋଇଥିବାରୁ ସେଇମାନେ ଆମ ପାଖରେ ନାହାନ୍ତି, ଯେଉଁ ଗୁରୁମାନଙ୍କର ଦୁର୍ଲଭ ଦର୍ଶନରୁ ବର୍ତ୍ତମାନ ଆମେ ବଞ୍ଚିତ, ସେଇମାନଙ୍କ ଓମ୍ ଶାନ୍ତି ଶାନ୍ତି। ଧନ୍ୟବାଦ।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାନନୀୟ ସଭାପତି ମହୋଦୟ, ବରେଣ୍ୟ ପୂଜ୍ୟ ଅତିଥି ଶ୍ରୀଯୁକ୍ତ ଜଗନମୋହନ ଗଡ଼ନାୟକ ମହୋଦୟ, ବରେଣ୍ୟ ସମ୍ମାନିତ ଅତିଥି ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ତ୍ରିମୟୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବନ୍ଧୁଗଣ, ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଜଗତ ଜନନୀ ମା ହିଙ୍ଗୁଳାଙ୍କ ପଦପଙ୍କଜରେ ଭକ୍ତିପୂତ ପ୍ରଣାମ ଜଣାଇ ହିଙ୍ଗୁଳା ନୋଡାଲ ଉଚ୍ଚ ବିଦ୍ୟାଳୟର ପବିତ୍ର ପରିସରରେ ଅନୁଷ୍ଠିତ ଏହି 1993-94 ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ ରୌପ୍ୟ ଜୟନ୍ତୀ 2018 ଉତ୍ସବର ବିବରଣୀ ପାଠ କରିବାକୁ ଯାଉଛି। ଆଜି ଇଂରାଜୀ ବା 26/12/2018 ମସିହା ପୌଷ କୃଷ୍ଣପକ୍ଷ ଚତୁର୍ଥୀ ତିଥି। ପରମ ସୌଭାଗ୍ୟର ବିଷୟ, ଆଜିର ଏହି ଶୁଭ ଅବସରରେ ହିଙ୍ଗୁଳା ନୋଡାଲ ଉଚ୍ଚ ବିଦ୍ୟାଳୟର 1993-94 ମାଟ୍ରିକ ବ୍ୟାଚ୍ ବନ୍ଧୁ ମିଳନ ତାର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ହୋଇଛି। ଏହି ବନ୍ଧୁ ମିଳନ ଅନୁଷ୍ଠାନଟିର ଜନ୍ମ ହୁଏ 1993 ମସିହା ଡିସେମ୍ବର ମାସ 10 ତାରିଖରେ। 1993 ବ୍ୟାଚ୍ ତଥା 1994 ବ୍ୟାଚ୍ର କିଛି ଉତ୍ସାହୀ ବନ୍ଧୁମାନଙ୍କ ଉଦ୍ୟମ କ୍ରମେ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ଏହି ଅନୁଷ୍ଠାନଟି 25 ବର୍ଷରେ ପଦାର୍ପଣ କରିଛି। ସମ୍ପ୍ରତି ଏହି ଅନୁଷ୍ଠାନଟିରେ 60 ଜଣ ବନ୍ଧୁ ଜଡ଼ିତ ଅଛନ୍ତି। ସବୁ ବର୍ଷ ଡିସେମ୍ବର ମାସ ଶେଷ ବୁଧବାର ଦିନ ବନ୍ଧୁମାନଙ୍କ ଏହି ମହାମିଳନ ପର୍ବ ଅନୁଷ୍ଠିତ ହୁଏ। ପ୍ରଥମ ବର୍ଷ ସନ 1993 ମସିହା ଡିସେମ୍ବର ମାସରେ ଏହାର ପ୍ରଥମ ପର୍ବ ପାଳନ ହୋଇଥିଲା ମଲ୍ଲିବନ୍ଧ ଗ୍ରାମ ନିକଟସ୍ଥ ସୀମାଯୋଡ଼ି ଜଙ୍ଗଲରେ। ଏଥିରେ 36 ଜଣ ବନ୍ଧୁ ଯୋଗଦାନ କରିଥିଲେ। ଏହାପରେ ଏହା କ୍ରମାନ୍ୱୟରେ ତଥା ନିରବଚ୍ଛିନ୍ନ ଭାବରେ ଦୀର୍ଘ 25 ବର୍ଷ ଧରି ଏହି ବନ୍ଧୁ ମିଳନ ପର୍ବ ପାଳନ କରି ଆସୁଛି, ଯାହାକି ଆମ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। 1998 ମସିହାରେ ଆମ ବନ୍ଧୁ ମିଳନ ଉତ୍ସବ ଦେବଗଡ଼ ନିକଟସ୍ଥ ପ୍ରଧାନପାଟରେ ହୋଇଥିଲା। ଏହାପରେ ସମସ୍ତ ବନ୍ଧୁମାନଙ୍କ ମତାମତ ତଥା ସମସ୍ତ ବିଷୟକୁ ଅନୁଧ୍ୟାନ କରି ସୁରୁଙ୍ଗି ଗୁରୁକୁଳ ଆଶ୍ରମ ନିକଟସ୍ଥ ଜଙ୍ଗଲରେ କରାଯିବାକୁ ସ୍ଥିର କରାଯାଇଥିଲା। ଏବେ ମଧ୍ୟ ବର୍ଷ ଶେଷ ଭାବରେ ଏହି ବନ୍ଧୁ ମିଳନ ପର୍ବରେ ଅଂଶଗ୍ରହଣ କରିବାକୁ ସମସ୍ତ ବନ୍ଧୁମାନଙ୍କର ଆଗ୍ରହ ପୂର୍ବପରି ବଳବତ୍ତର ରହିଛି। ମାତ୍ର ଏହାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଆମେମାନେ ସଂକଳ୍ପ ନେଇଛୁ। ଆଶା କରୁଛୁ ଏହି ସଂକଳ୍ପ ପୂରଣ କରିବାକୁ ମା ହିଙ୍ଗୁଳା ତଥା ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଶ୍ଚୟ ଆଶୀର୍ବାଦ ପ୍ରଦାନ କରିବେ। ଆଗାମୀ ଦିନରେ ଆମର ଏହି ବନ୍ଧୁ ମିଳନ ଅନୁଷ୍ଠାନକୁ ଏକ ପୂର୍ଣ୍ଣାଙ୍ଗ ଅନୁଷ୍ଠାନରେ ପରିଣତ କରି ସମାଜର କଲ୍ୟାଣ ପାଇଁ ତଥା ପରିବେଶର ମଙ୍ଗଳ ପାଇଁ ବିଭିନ୍ନ ଲୋକହିତକର କାର୍ଯ୍ୟକ୍ରମ କରିବାକୁ ଆମେମାନେ ଆଶାବାଦୀ ଅଟୁ। ଶେଷରେ ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି, ଉପସ୍ଥିତ ସମସ୍ତ ବନ୍ଧୁ ତଥା ସେମାନଙ୍କ ପରିବାର ବର୍ଗଙ୍କୁ ଧନ୍ୟବାଦ ଜ୍ଞାପନ କରି ଓ ମା ହିଙ୍ଗୁଳାଙ୍କୁ ବିନମ୍ର ପ୍ରଣତି ଜଣାଇ ବାର୍ଷିକ ବିବରଣୀ ପାଠକୁ ଏଇଠି ସାଙ୍ଗ କରୁଛି। ଧନ୍ୟବାଦ। ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ ଜନନୀ।
ଅନୁରୋଧ କରିବି ଯେ ଆମର ଜଗନମୋହନ ସାର୍ଙ୍କୁ ସାଲ୍ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବେ। ଶ୍ରୀ ଫୁଲ ସାଲ୍ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରନ୍ତୁ।
ସେମାନେ କରତାଳି ଦେଇ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଏବେ ଅନୁରୋଧ କରୁଛି ଆମର ଗୌରୀଶଙ୍କର ଭାଇ, ସେ ଆମର ପ୍ରମୋଦ ସାରଙ୍କୁ ସମ୍ବର୍ଦ୍ଧିତ କରିବେ। ଦୟାକରି ଟିକେ ଜଲ୍ଦି ଆସନ୍ତୁ। ହଁ, ପ୍ରକାଶ ଭାଇକୁ ଅନୁରୋଧ କରିବି, ଭୀମସେନ ସାହୁ ସାର୍ଙ୍କୁ ମଧ୍ୟ ସେ ସମ୍ବର୍ଦ୍ଧିତ କରିବେ। ଏହାପରେ ଆମର ଗିରୀଶ ଭାଇ, ସେ ମଧ୍ୟ ରେଡି ଥାନ୍ତୁ, ସେ ନକୁଳ ସାର୍ଙ୍କୁ ଆମର ସମ୍ବର୍ଦ୍ଧିତ କରିବେ। ବାବୁଲି ଭାଇଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସନ୍ତୁ। ଆମର ପ୍ରସାଦ କୁମାର ସାମଲ, ବରିଷ୍ଠ ଶିକ୍ଷକ, ହିଙ୍ଗୁଳା ନୋଡାଲ ହାଇସ୍କୁଲର ଶିକ୍ଷକ ମଧ୍ୟ ସମ୍ବର୍ଦ୍ଧିତ କରିବେ। ପ୍ରମୋଦ ଭାଇ, ସେ ମଧ୍ୟ ମଞ୍ଚକୁ ଆସନ୍ତୁ, ସେ ଆମର ତ୍ରିଲୋଚନ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ। ଶରତ ଭାଇଙ୍କୁ ଅନୁରୋଧ କରିବି, ଭାରତୀ ଦେବୀଙ୍କୁ ସମ୍ବର୍ଦ୍ଧିତ କରିବେ। ଲକ୍ଷ୍ମୀପତି ଶ୍ରୀକାନ୍ତ ସାର୍, ସେ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସନ୍ତୁ, ସେ ଆମର ପିଟି ସାର୍ ପ୍ରଫୁଲ୍ଲ ଗଣ୍ଡାୟତଙ୍କୁ ସମ୍ବର୍ଦ୍ଧିତ କରିବେ। ସୁଧାକର ଭାଇଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚକୁ ଆସନ୍ତୁ, ସେ ଆମର ରମେଶ ଚନ୍ଦ୍ର ସାହୁ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ। ଆମର ବୁସୁ ଭାଇଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସନ୍ତୁ ସମ୍ବର୍ଦ୍ଧିତ କରିବାକୁ। ଆମର ଶିଳ୍ପ ସାହୁଙ୍କୁ ଅନୁରୋଧ କରୁଛି, ସେ ଜାଳେଣୀ ପାଇଁ ମଞ୍ଚକୁ ଆସନ୍ତୁ, ସେ ଆମର ଅରୁଣ କୁମାର ବେହେରା।
ଗିରୀଶ ଭାଇକୁ ମୁଁ ଅନୁରୋଧ କରୁଛି, ଗୋବର୍ଦ୍ଧନ ସାହୁ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ। ଆମର କବିରାଜ ସାହୁ ମହୋଦୟକୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସନ୍ତୁ। ଗୋପବନ୍ଧୁ ଗୋଚାକ ଭାଇକୁ ମଧ୍ୟ ସେ ସମ୍ବର୍ଦ୍ଧିତ କରିବେ। ଆମର ଶରତ ଭାଇ ଆଉ ମନୋଜ ଭାଇକୁ ଅନୁରୋଧ କରୁଛି, ସେ କିଶୋର ଭାଇ ଦୟାକରି ସାର୍ଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରି ଆଣନ୍ତୁ। ଶରତ ଭାଇକି ଅନୁରୋଧ କରିବି, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଫୁଲ ଆମେ ସବୁ ଅଲଗା ଅଲଗା ଗଛର, ରୂପ ରଙ୍ଗ ଆମ ଅଲଗା ହେଲେ ବି ଗୋଟେ ଅଛି ଆମ। ଆଜିର ଏଇ ବନ୍ଧୁ ମିଳନ, ଇଏ ଆମର ଏକ ମହାମିଳନ। ଏହି ଅବସରରେ ଆମର କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ାଇ ନେବା। ତେଣୁ ଏହି ଅବସରରେ ମୁଁ ଅନୁରୋଧ କରିବି ଆମର ଅତିଥିମାନଙ୍କୁ, ସେମାନେ ଦୟାକରି ଆମକୁ କିଛି ଆଶୀର୍ବଚନ ପ୍ରଦାନ କରିବେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟ ତ୍ରାହି ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଆଜି ଆସର ସଭାପତି ମୋ ଛାତ୍ର ଜଣେ, ସେ ଆଜି ସଭାପତି। ତେଣୁ ମୋ ଛାତି ଗର୍ବରେ ଫୁଲି ଉଠୁଛି। ଆଉ ଜଣେ ଛାତ୍ର, ସେ ହେଡମାଷ୍ଟର ଥିଲେ, ସେ ପଛରେ ଆସିଲା ହବ। ଏମିତି ଆମର ଏକ ସମାଗମ ହେଇଛି। ଦିନେ ମୋ ଘରେ 4-5 ଦିନ ତଳେ ମାନେ ଗଲେ, ପହଞ୍ଚିଗଲେ, କହିଲେ, ସାର୍, ଆମେ ଏମିତି ଗୋଟେ ସମାରୋହ କରୁଛୁ ଆଉ ଆପଣଙ୍କର ସଦୟ ଉପସ୍ଥିତି ଆବଶ୍ୟକ ବୋଲି। ଯିବି। ମୋ ଛାତ୍ରମାନେ ଯେତେବେଳେ ଯୋଉ ସ୍ତରରେ ଯେମିତି ଭାବରେ ଡାକିଛନ୍ତି, ମୁଁ ଯାଇକି ପହଞ୍ଚିଛି। ଏବେ ଯୋଉ ଆସିଲି ଏଠିକି, ପିଲାମାନେ କହିଲେ, କାଲି ଅନ୍ୟମାନେ ପରିବର୍ତ୍ତନଶୀଳ, ପରିବର୍ତ୍ତନ ହେଇଛନ୍ତି, ସାର୍ ଆପଣଙ୍କୁ ରିଟାୟାରମେଣ୍ଟ ଯେମିତି ଦେଖିଥିଲେ ଆଜି ମଧ୍ୟ ସେଇଆ ଦେଖୁଛି। ତମେ ମାନିବା ନାହିଁ ପ୍ରସ୍ତୁତ ନୁହଁ ଯେ ମୁଁ 18 ବର୍ଷ ହେଲେ ରିଟାୟାର୍ଡ କଲିନି, ଆଜି ମଧ୍ୟ ସେଇ 60 ବର୍ଷର ଅଛି। କିନ୍ତୁ ବର୍ତ୍ତମାନ ମୋ ବୟସ ହଉଛି 3 20 19, 6 ମାସ ପରେ I will arrive at 80। ଯେତେ ହେଡମାଷ୍ଟର କାଉଣ୍ଟିଂ ସମସ୍ତେ ଗଲେଣି, ଜଗଦ୍ଗମ ବସି ରହିଛି, ଖାଲି ଦଶ ତ କିଏ ଥରୁଛି। ତାକୁ ଦେଖିକିରି ମୁଇଁ ଭାବିଲି ଯେ ଆମ ଅବସ୍ଥା ଦିନେ ଏମିତି ଆସିଯିବ, କେମିତି ଏଠୁ ପଳେଇ ଆସିବି ଗୋଟେ ଜାଗାକୁ ଯୋଉଠି ସିଧାସଳଖ ମୁଁ ଯାଇକିରି ଆଣିପାରୁଥିବି ମୋ ପେନସନଟା। ଆସିଲି ଡେରାକୁ, ଏ ବଲଣ୍ଡା। ଆଜି ଦେଖିଲି ଯେ ମତେ ସ୍ୱାଗତ କରିବା ପାଇଁ ମୋର ଦି ଜଣ ଛାତ୍ର ମୋ ଦୁଇ ଜଣ ଧରିକିରି ଆଣିକି ଚୌକିରେ ବସେଇଛି। ମୋର ବଳ ଅଛି, ସାଇକେଲିଂ କରୁଛି, ଚାଲୁଛି ସବୁବେଳେ। ମୋ ସାଙ୍ଗରେ ଜିଦି କରି କିଏ ଧାଇପାରିବ, କଥା କହିପାରିବ, ପାଠ ପଢେଇ ପାରିବ? ତଥାପି ତମମାନେ ତା ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଆମେ ସାର୍ ବୁଢା ହେଲେଣି, ସବୁଠୁ ବୁଢା, ତାକୁ ଡେଣା ଧରିକି ଆଣିକି ବସେଇବୁ କୋଉଠି ଏଇ ସିଟରେ।
ଏଟା ତମର ସ୍ନେହର ପ୍ରତୀକ। ଆଜି ମତେ ଭାରି ଭଲ ଲାଗିଲା ଯେ ଏଇ ଯୋଉ ଅନୁଷ୍ଠାନ ଆରମ୍ଭ କଲ। ଆଉ ଗୋଟେ କଥା ତମଠୁ ମୁଁ ପରମିଶନ ନେଇନି, ଯୋଉଟେ ଭାଷଣ ଦିଏ ମୋ କାନରେ ଆସିକି କହିଦିଅନ୍ତି। ଜଣେ କହିଲେ, ଗୋଟେ ଲେଟର ରାଇଟିଂରେ ଆମର ପଢା ହଉଥିଲା, ଜଣେ କହିଲେ, ଆଜ୍ଞା ଖଣ୍ଡେ ଚିଠି ଲେଖନ୍ତୁ। ଚିଠି ଲେଖିଲେ, କହିଲେ I am, ଏଟା କେତେ ସର୍ଟକଟ କରି କହିଲେ 2 ମିନିଟରେ ସାରିଦେବୁ। ତେଣୁ ଏଇ ଯୋଉ ଆସର ଆମର ଏଠି ପହଞ୍ଚିଛି ଆମର, ମତେ ଭାରି ଭଲ ଲାଗିଲା। ଏଇ ଯୋଉ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ଦେଇ ଆବୃତ୍ତି କଲେ। ଆଚ୍ଛା, କାହା ପକେଟରେ ବାହାରିବ? କାହା ପକେଟରେ ବାହାରିବ ଶ୍ରୀମଦ ଭଗବତ ଗୀତା? ତା ଦାମ ତମେ ପାଉଛ 40,000 50। ଆଉ ଖଣ୍ଡିଏ ରଖିଛି, ଚାଲିଥିବ, ବାକ୍ ବିତଣ୍ଡା ଚାଲିଥିବ, ଫାଇଟିଂ ଚାଲିଥିବ, ଭୀଷଣ ଭୀଷଣ। ସେଇ ସମୟରେ ଏଇ ପଞ୍ଚଦଶ ଅଧ୍ୟାୟର ପଞ୍ଚମ ଶ୍ଲୋକଟାକୁ ବାରମ୍ବାର ଆବୃତ୍ତି କରନ୍ତୁ। ଆପଣଙ୍କ ଘରେ ମୋର ଅଙ୍ଗେ କଥା ଜିଦି କରି କହୁଛି, ଏଇ ପଞ୍ଚମ ଶ୍ଲୋକଟା ହଉଛି ନିର୍ମାଣ ମହା। ଏଇଟାକୁ ଯଦି ଆପଣ ବାରମ୍ବାର ଆବୃତ୍ତି କରିବେ, ସେ ଖଳିତରଳ ସାଙ୍ଗେ ସାଙ୍ଗେ ସବସାଇଡ ହେଇଯିବ। ବହୁତ ଅନୁଭୂତି ଅଛି, ସେଥିରୁ ଗୋଟିଏ ଅନୁଭୂତି କହୁଛି। ମୁଁ ଭୂଗୋଳ ପଢାଏ ସବୁ, ଜିଓଗ୍ରାଫି ଆଉ ଇକୋନୋମିକ୍ସ। ଏବେ କଣ ଚେଞ୍ଜ ହେଲାଣି କହିପାରୁନି। 50 ନମ୍ବର ହଉଛି ଜିଓଗ୍ରାଫି ଆଉ ଇକୋନୋମିକ୍ସ ହଉଛି 25 ନମ୍ବର। ନେଇକିରି ରହିଥିଲେ ତମ ପାଦ ସ୍ପର୍ଶ ପାଇବା ପାଇଁ। ତାପରେ ଗଲେ ଯାଇକିରି ଗଙ୍ଗାରେ ଯେତେବେଳେ ପାର ହବା ପାଇଁ ବସନ୍ତି, ନୌକା ଏ ପାଖରେ ନାହିଁ, ଆର ପାଖରେ। ତାଙ୍କୁ ଲକ୍ଷ୍ମଣ ଡାକିଲେ କଣ, କିନ୍ତୁ ବଧିର ହେଇଗଲୁ କି? ଏଇ ସମୟରେ ନାଉରୀ କହୁଛି, ଥରେ ପଥର ବାଲି ପଡେ ତ ଚରଣ, ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ପିଲାମାନଙ୍କୁ ପାଠ ପଢା ଆଉ ଜମିବାଡ଼ି ନାହିଁ, ଇଏ ସବୁ ଚାଲିଗଲା। ତମେ ଯଦି ପାଠ ପ୍ରାୟ ସମସ୍ତେ ଶିକ୍ଷିତ ଆଉ ଶିକ୍ଷିତା, ପିଲାମାନଙ୍କୁ ପାଠ ପଢାଅ, ନିଜର ଛୁଆ ପିଲାମାନଙ୍କୁ, ନିଜର ନାତି ନାତିନୀମାନଙ୍କୁ ବା ନିଜର ଯୋଉମାନେ ଅଛନ୍ତି ସବୁ ଭଲ, ସେଥିଲାଗି ତମ ପାଖରେ ମୁଁ ପୁସ୍ତକ
ଧନ୍ୟବାଦ ସାର୍। ବିପଦେ ଆପଦେ ଆଗେ ଠିଆ ଥିବ, ସଫଳତା ଦେଖି ଛାତି ଫୁଲୁଥିବ, ମୁହଁ ଦେଖି ବୁଝେ ଅନ୍ତର ବାରତା, ଏହି ଯେ ଉତ୍ତମ ବନ୍ଧୁର ମମତା। ବନ୍ଧୁଗଣ, ଏହି ଅବସରରେ ମୁଁ ସଂକ୍ଷେପରେ କିଛି ଆଶୀର୍ବଚନ ପ୍ରଦାନ କରିବା ପାଇଁ ଅନୁରୋଧ କରିବି ଆମର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାମଲ ମହୋଦୟଙ୍କୁ।
ସମ୍ମାନିତ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ମୋର ବରେଣ୍ୟ ଏବଂ ମୋ ଠାରୁ ବହୁତ ବଡ଼ ଗୁରୁଜୀମାନେ, ଏଠାରେ ଉପସ୍ଥିତ 93 ମସିହାର ଛାତ୍ର ତ କହିହେବନି, ପିଲାମାନେ, ଆମକୁ ଆମେ ବର୍ତ୍ତମାନର ଷ୍ଟାଫ, ତେଣୁ ଆପଣମାନେ ଆମକୁ ମଧ୍ୟ ଚିହ୍ନି ନାହାନ୍ତି। ମୁଁ ଟିକେ ମୋ ପରିଚୟ ଦେଉଛି। ମୁଁ ପ୍ରଶାନ୍ତ କୁମାର ସାମଲ, ବର୍ତ୍ତମାନର ବିଜ୍ଞାନ ଓ ଗଣିତ ଶିକ୍ଷକ, ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟ। ଯେତେବେଳେ ତମେମାନେ ପାଠ ପଢୁଥିଲ, ସେତେବେଳେ ପାଠର ଗୋଟେ ମମତା ଥିଲା। ଶିକ୍ଷକ ଆଉ ଛାତ୍ରମାନଙ୍କ ମଧ୍ୟରେ ଗୋଟେ ନିବିଡ଼ ପ୍ରେମ ସମ୍ପର୍କ ଥିଲା, ଯୋଉଟାକି ଛାତ୍ର ଚାହୁଁଥିଲେ ଆମେ କିଛି ଗୁରୁମାନଙ୍କ ଠାରୁ ଆଦାୟ କରିବୁ, ଗୁରୁ ମଧ୍ୟ ଚାହୁଁଥିଲେ ଯେ ଆମେ କିଛି ଛାତ୍ରଛାତ୍ରୀଙ୍କୁ ଦେଇ ଖୁସି ଅନୁଭବ କରିବୁ, ଗର୍ବ ଅନୁଭବ କରେ। ମୋ ପିଲାମାନେ ଆଜି ନିଶ୍ଚିତ ଭାବରେ ବୁଝିଛନ୍ତି। ସମୟ ଥିଲା ଯେତେବେଳେ ଗୋଟେ ପିଲା ନ ଆସିଲେ ତାକୁ ଶିକ୍ଷକ ଯାଇ ଘରୁ ଘୋଷାଡ଼ିକି ଆଣିକି କ୍ଲାସରେ ବସାଉଥିଲେ। ଆଜି ସରକାର ସେସବୁ ବାନ୍ଧି ଦେଇଛି ଆମକୁ, ଆମ ହାତ ବାନ୍ଧି ଦେଇଛି। ଗୋଟେ ପିଲାକୁ ମାରିବାର ବା ଚାପୁଡ଼ାଟେ ମାରିବାର ଅଧିକାର ବି ଆମର ନାହିଁ। 60 ପିଲା, 66 ପିଲା ଦଶମରେ ବର୍ତ୍ତମାନ ଅଛନ୍ତି। ଯଦି ଗଣିତ ଖାତା କାଲି ଗୋଟେ ଚାପ୍ଟର ଦିଆଯାଏ ଯେ କାଲି ଏ ଚାପ୍ଟରଟା କରିକି ଆଣିବ, 4ଟା କି 5ଟା ପିଲା ଖାତା ଆଣିକି ଦଉଛନ୍ତି। ତାପରେ ଆମେ କରିବୁ କ'ଣ? ପାଟି କରି ହଉନି ତାଙ୍କୁ କି କୌଣସି ଚାପୁଡ଼ାଟେ ମାରି ହଉନି। ତେଣୁ ପିଲା ଧୀରେ ଧୀରେ ତଳଗତି ହେଲେଣି। ପ୍ରକୃତରେ ପାଠ ଆଉ ନାହିଁ ସ୍କୁଲରେ। ପ୍ରତି ମାସକୁ ପରୀକ୍ଷା, ତ୍ରୈମାସିକ ପରୀକ୍ଷା, ହାଫ ଇୟରଲି, ଆନୁଆଲ ପରୀକ୍ଷା ବହୁତ ହଉଛି, ପରୀକ୍ଷା ହଉଛି, ପିଲା ପାଠ ପଢୁନାହାନ୍ତି। ଆଜି ଶିଶୁ ମନ୍ଦିରରେ ମିଟିଂରେ ଡାକି ଦିଆଯାଏ, ମା ବାପା ଯାଇକି ଗଦା ହେଇ ପଡ଼ିବେ ସେଠି। ଆମେ ମିଟିଂରେ ଡାକିଲେ କଥା ସାର୍ କହିଲେ ପଇସା ଉଡୁଛି। ଗୋଟେ ବର୍ଷ ଫର୍ମ ଫିଲ୍ଅପରେ 250 ଟଙ୍କା ମଧ୍ୟ ଫର୍ମ ଫିଲ୍ଅପ୍। ସେ ପିଲାଟା ଯେତେବେଳେ 1000 ଟଙ୍କା ଯେତେବେଳେ ଚାଲୁଥିଲା, 1000 ଟଙ୍କା ଆଣିକି ଦେଲା ଦଶମ କ୍ଲାସରେ ଫର୍ମ ଫିଲ୍ଅପ୍। ମୁଁ କହିଲି ଏତେ ବଡ଼ ଏ ପଇସା ତ ବାପାକୁ ଫେରେଇବୁ କି ନାହିଁ? ମୋର ଫର୍ମ ଫିଲ୍ଅପ୍ ନା ମାଠୁ ନେଇଯିବି। ମା ଏଠୁ ପଚାରିଲା କେତେ ଟଙ୍କା? ମୁଁ କହିଲି 1000 ଟଙ୍କା। ସେ 1000 ଟଙ୍କା ନେଇଯିବି, ମୁଁ ଆଉ ଫେରେଇବି। ଡର ନାହିଁ, ସାର୍ଙ୍କୁ ଡର ନାହିଁ, ସାର୍ ତ ମାରିବେନି ଆଉ କଣ। ତେଣୁ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ପିଲାଙ୍କୁ ଟିକେ ପାଠ ପଢ଼ାରେ ଆପଣ ଟିକେ ସମୟ ଦିଅନ୍ତୁ। ନହେଲେ ଯେଉଁମାନେ ତ ପଢ଼ାଉଛନ୍ତି DAV କି ଶିଶୁ ମନ୍ଦିର, ଆପଣ ଜାଣିଥିବେ ଆପଣଙ୍କ ପିଲାଙ୍କ ଷ୍ଟାଣ୍ଡାର୍ଡ଼ କ'ଣ ରହୁଛି। କାରଣ ସେଇଠୁ ବି ପିଲା ଆସିକି ଆମ ପାଖରେ କିଛି କରୁନାହାନ୍ତି, କାରଣ ସେମାନେ ଆସିଲା ବେଳକୁ ଆମେ ଜାଣୁଛୁ ତାଙ୍କ ଷ୍ଟାଣ୍ଡାର୍ଡ଼ କ'ଣ। ତେଣୁ ଆପଣମାନଙ୍କ ଦାୟିତ୍ୱ, ଆପଣ ତ ମୋର ସାନ ଭାଇ ଭଳିଆ ଲାଗିବେ। ତେଣୁ ପିଲାମାନଙ୍କୁ ନିଜର ନିଜ ପିଲାକୁ ପଇସାକୁ ଗୋଟେ ପଟେ ଆଡ଼େଇ ଦେଇ ପିଲାମାନଙ୍କର କେମିତି ଭବିଷ୍ୟତ ହେବ, ଆମେ ତ ଯେତିକି ବାଟ ଗଲେଣି, ଯାହା ଖାଇ ପିଇକି ଅଧା ଜୀବନ ଗଲାଣି ଭାରି, ଆଉ ଅଳ୍ପ ଜୀବନ ଅଛି, ପିଲାମାନଙ୍କ ଭବିଷ୍ୟତ ପାଇଁ ଚେଷ୍ଟା କରନ୍ତୁ। ମୁଁ ଏତିକି କହିବି।
କଥା ନିଶ୍ଚୟ ମନେ ରଖିବୁ। ବନ୍ଧୁର ମାନସେ ବିଧୁଲି ମହକେ, ବନ୍ଧୁ ଦିଏ ମଧୁ ପରଶ, ବନ୍ଧୁ ପାଶେ ହୃଦ ବନ୍ଧକ ପଡ଼ିଛି, ବନ୍ଧୁ ଭାବ ବଡ଼ ସରସ, ବନ୍ଧୁ ଭାବ ବଡ଼ ସରସ। ପ୍ରିୟ ବନ୍ଧୁଗଣ, ଏହି ଅବସରରେ ମୁଁ ଅନୁରୋଧ କରିବି।